ପାଇଖାନା ନିର୍ମାଣରେ ଦୁର୍ନୀତି। ଏ ଦୁର୍ନୀତି ପୁଣି ସେଇ ଚର୍ଚ୍ଚିତ ସ୍ୱାଭିମାନ ଅଞ୍ଚଳରେ। ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣରେ କିଭଳି ଠକେଇ ହୋଇଛି, ତାର ବାସ୍ତବ ଚିତ୍ର ପ୍ରାୟ ବର୍ଷେ ତଳେ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଥିଲା, କିନ୍ତୁ ତାହା କେବଳ ଲୋକ ଦେଖାଣିଆ। ତତ୍କାଳୀନ ବିଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ବଦଳି କରାଯାଇଥିଲା। ହେଲେ ଆଜି ଯାଏଁ ଦୁର୍ନୀତିର ଶିକାର ହୋଇଥିବା ସ୍ୱାଭିମାନୀ ମଣିଷଙ୍କ ପାଇଁ ପାଇଖାନାଟିଏ ନିର୍ମାଣ ହୋଇପାରିନାହିଁ। ଏବେ ବି ଲୋକେ ଶୌଚ ପାଇଁ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି।
ପ୍ରାୟ ବର୍ଷେ ତଳେ ସାମ୍ନାକୁ ଆସିଥିଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପାଇଖାନା ଦୁର୍ନୀତି ଘଟଣା। ସ୍ୱଚ୍ଛ ଭାରତ ମିଶନରେ ତିଆରି ହୋଇଥିବା ପାଇଖାନା ଦୁର୍ନୀତି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ମାଲକାନଗିରି ପ୍ରଶାସନ। ଚିତ୍ରକୋଣ୍ଡାର ତତ୍କାଳୀନ ବିଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବନ କରାଯାଇଥିଲା। ବାସ୍, ତାପରେ ଶିଥିଳ ପଡ଼ିଯାଇଛି ସେହି ଦୁର୍ନୀତି। ଆଜି ବି ପାଇଖାନାର ମରାମତି ହୋଇନାହିଁ। ହାତ ଗଣତି କେତୋଟି ପାଇଖାନା ମରାମତି କରି କାମ ବନ୍ଦ କରିଦେଇଛି ପ୍ରଶାସନ।
ଯଦି ସେମାନେ ସସ୍ପେଣ୍ଡ ହେଇକିରି ଗଲେ ପଇସା ଖାଇକିରି, ତ ତାଙ୍କୁ ରିକଭରି ହେଲାନି କାହିଁକି? ରିକଭରି ହେଇଥିଲେ ସେଇ ପଇସାରେ ବେନିଫିସିଆରୀଙ୍କୁ ଦେଇଥାନ୍ତା, ଦିଆହେଇଥାନ୍ତା। ବେନିଫିସିଆରୀ ତାର ନିଜ ଟଏଲେଟଟା କି ଲାଟ୍ରିନ୍ଟା ତାର ମରାମତି କରିକି ସେ ତ ୟୁଜ୍ କରିପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଜିନିଷ କରାହେଲା ନାହିଁ। କାହିଁକି କରାଗଲା ନାହିଁ? ସେଥିରେ ପ୍ରଶାସନର କିଛି ଦୁର୍ବଳତା ଅଛି ନା ଆଉ କ'ଣ କିଛି? ଯେଉଁମାନେ ପଇସା ଖାଇଛନ୍ତି, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ବିଡ଼ିଓ ଏବଂ କନିଷ୍ଠ ଯନ୍ତ୍ରୀ, ତାଙ୍କଠୁ ଅତି ଶୀଘ୍ର ପ୍ରଶାସନ ରିକଭରି କରନ୍ତୁ। ଯେଉଁ ପଇସା ଖାଇଛନ୍ତି ରିକଭରି କରି ସେଇ ପଇସାଟା ବେନିଫିସିଆରୀଙ୍କୁ ଦେଲେ ସେମାନେ ନିଶ୍ଚୟ ତାର ସୁଫଳ ବିନିଯୋଗ କରିପାରିବେ ବୋଲି ଆମର ଆଶା।
ପାଇଖାନା ମରାମତି ହୋଇନଥିବାରୁ ସ୍ୱାଭିମାନ ଅଞ୍ଚଳର ଲୋକେ ଏବେ ବି ବାହାରେ ଶୌଚ ହେଉଛନ୍ତି। ପାଇଖାନା ନିର୍ମାଣ ପାଇଁ ଆସିଥିବା ଟିଣ ଓ ଅନ୍ୟାନ୍ୟ ସାମଗ୍ରୀ କାହା ଘର କାନ୍ଥରେ ତ କାହା ବାଡ଼ିରେ ପଡ଼ି ରହିଛି। ଅନେକ ସ୍ଥାନରେ ପାଇଖାନାର ଚିହ୍ନ ବର୍ଣ୍ଣ ନାହିଁ। ଆଉ ଯେଉଁଠି ପାଇଖାନା ଘର ଅଛି, ସେଠି ପ୍ୟାନ୍ ନାହିଁ କି ଟାଙ୍କି ବି ନାହିଁ। କିନ୍ତୁ ଶୌଚାଳୟ ନିର୍ମାଣ ବାବଦକୁ ଆସିଥିବା ଅର୍ଥ ଉଠି ସାରିଛି।
ଆଜି ଅନେକ ପ୍ରକାର ଦାବି ନେଇକରି ଆସିଥିଲୁ ବ୍ଲକ ଅଫିସରେ। ସାର୍ଙ୍କ, ବିଡ଼ିଓ ସାର୍ଙ୍କ ସାଙ୍ଗରେ ବି ଦେଖା ହେଲା। और ଆମର ମେନ୍ ଦୁର୍ବଳତା ହେଉଛି ଲାଟ୍ରିନ୍। ବିଡ଼ିଓ ସାର୍ ଥିଲେ, ସେ ସାର୍ ତ ସସ୍ପେଣ୍ଡ ହେଇକରି ଅଛନ୍ତି। ସେ ଲାଟ୍ରିନ୍ କାମ ଏବେ ଯାଇ ସକ୍ସେସ୍ ହେଇପାରିଲା ନାହିଁ।
ପୁଣି ଥରେ ପାଇଖାନା କରାଇବା ନେଇ ଲୋକେ ବିଡିଓଙ୍କ ନିକଟରେ ଦାବି କରିଛନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।